ଆଖି ବୁଜିଲା କାଳିଆ। କନ୍ଧମାଳର ଯୋଡ଼ାମୁଣ୍ଡ ଜାଆଁଳାଙ୍କ ମଧ୍ୟରୁ କାଳିଆର କଟକ ଏସ୍ସିବିରେ ମୃତ୍ୟୁ। ସେପ୍ଟିସେମିଆରେ ଚାଲିଗଲା ଜୀବନ। ଦିଲ୍ଲୀ ଏମ୍ସରେ ଅପରେସନ ପରେ ଅସୁସ୍ଥ ରହୁଥିଲା କାଳିଆ। ଆଜି ମଝିରାତିରେ ତାମିଲନାଡୁ ପୁଡୁଚେରୀ ଉପକୂଳରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ନିଭାର। ଘଣ୍ଟାକୁ 130 କିଲୋମିଟର ବେଗରେ ବହିବ ପବନ। ଘଣ୍ଟାକ ମଧ୍ୟରେ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଚେନ୍ନାଇ ବିମାନ ବନ୍ଦରରେ ସକାଳ 7ଟା ଯାଏଁ ଅପରେସନ ବନ୍ଦ। କରୋନାର ଭୟାବହତା କମିବା ପରେ ପୁଣି ଦାଦନ ଖଟିବା ପାଇଁ ଓଡ଼ିଶାରୁ ବାହାର ରାଜ୍ୟକୁ ଯାଉଛନ୍ତି ଶ୍ରମିକ। ଭୁବନେଶ୍ୱର ରେଳ ଷ୍ଟେସନରେ ଗୁଜୁରାଟ ଅଭିମୁଖେ ବାହାରିଲେ ହଜାରେରୁ ଅଧିକ ଶ୍ରମିକ। କହିଲେ, ପେଟପାଟଣା ପାଇଁ ଭିଟାମାଟି ଛାଡ଼ିବାକୁ ବାଧ୍ୟ। ଓଡ଼ିଶା ଇତିହାସରେ ସବୁଠାରୁ ବଡ଼ ଭିଜିଲାନ୍ସ ରେଡ୍। ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ 15ଟି ସ୍ଥାନରେ ଚଢ଼ାଉ। ଲକଡାଉନ ବେଳେ ଚାର୍ଟାର୍ଡ ପ୍ଲେନ୍ରେ ବୁଲୁଥିଲେ ଅଭୟ। ଫାର୍ମ ହାଉସ୍ ଓ ଘର ଦେଖି ତାଜୁବ ହୋଇଗଲେ ଅଧିକାରୀ। ଘରେ ଲାଗିଛି ମହଙ୍ଗା ଗାଡ଼ିର ଲାଇନ୍। ପରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। 4 ମାସ ପରେ ବି ଜଣାପଡ଼ିଲାନି କିଏ କରିଛି ହତ୍ୟା। ମନ୍ତ୍ରୀ କହିଲେ, ମାମଲାରେ 34 ଜଣଙ୍କୁ କରାଯାଇଛି ପଚରାଉଚୁରା। ସେପଟେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶକୁ ବାପା ମାଙ୍କ ସ୍ୱାଗତ। ବିଭିନ୍ନ ସ୍ଥାନରେ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ। ଦିନକ ପରେ ଶ୍ରୀଜଗନ୍ନାଥଙ୍କ ବିରଳ ନାଗାର୍ଜୁନ ବେଶ। ଯୋଦ୍ଧା ବେଶରେ ଦର୍ଶନ ଦେବେ ମହାପ୍ରଭୁ। କରୋନା କଟକଣା ଯୋଗୁଁ ଶ୍ରୀମନ୍ଦିରକୁ ଯାଇ ନାଗାର୍ଜୁନ ବେଶ ଦର୍ଶନ କରିପାରିବେ ନାହିଁ ଭକ୍ତ। ଏବଂ ପରପାରିରେ ବିଶିଷ୍ଟ ଫୁଟବଲର ମାରାଡୋନା। 60 ବର୍ଷ ବୟସରେ ହୃଦଘାତରେ ଆର୍ଜେଣ୍ଟିନାର ଏହି ବିଶ୍ୱ ବିଜୟୀ ଖେଳାଳିଙ୍କ ପରଲୋକ। ଦୀର୍ଘ ଦିନ ଧରି ଅସୁସ୍ଥ ଥିଲେ ଡିଏଗୋ।